ରାଜ୍ୟରେ ନାରୀମାନଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ପ୍ରତିବାଦକୁ ଓହ୍ଲାଉଛନ୍ତି ଲୋକମାନେ। କିନ୍ତୁ ଏବେ ବି ସୁଧୁରିବାର ନାଁ ନେଉନାହାନ୍ତି ମଣିଷ ରୂପୀ ରାକ୍ଷସ। ନାରୀମାନଙ୍କ ସୁରକ୍ଷା ତ ଏଠି ଦୂରର କଥା, ଗୋଟିଏ ନାବାଳିକା ଝିଅ ବି ସୁରକ୍ଷିତ ନାହିଁ। ଦୁଷ୍କର୍ମକାରୀଙ୍କ ଲୋଲୁପ ଦୃଷ୍ଟିରୁ ବାଦ୍ ପଡ଼ୁନାହାନ୍ତି ଆଜିକାଲି ନାବାଳିକା ଝିଅ। ସକାଳୁ ନଦୀ ଛନ୍ଦାଠାରୁ ଅଳ୍ପ ଦୂରରେ ନଦୀ କୂଳରେ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ି ରହିଛି ଗୋଟିଏ ନାବାଳିକାର ମୃତଦେହ। ବରୀ ଥାନା ଅଧୀନସ୍ଥ ଅନ୍ୟାସପୁର ପଞ୍ଚାୟତ ଖର୍ଦ୍ଦା ସାହିରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। 14 ବର୍ଷର ନାବାଳିକା ଝିଅର ପରିଚୟ ଅକ୍ଷୟ ରଣାଙ୍କ ଝିଅ ଜ୍ୟୋତି ରଣା ବୋଲି ଜଣାପଡ଼ିଛି। ଏପଟେ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କିନ୍ତୁ ପୋଲିସକୁ ପଚାରିବାରୁ ପୋଲିସ କହୁଛି ଯେ ଅଭିଯୋଗ ଏଯାଏଁ ପହଞ୍ଚି ନାହିଁ। ସୂଚନା ଅନୁସାରେ ନଦୀ କୂଳରେ ଅକ୍ଷୟ ରଣାଙ୍କ ଘର। ଅକ୍ଷୟଙ୍କ ଝିଅ ଜ୍ୟୋତି ସନ୍ଧ୍ୟା ସମୟରେ ନଦୀକୁ ବାସନ ମାଜିବାକୁ ଯାଇଥିବା ବେଳେ ଆଉ ଫେରି ନଥିଲେ। ରାତିରେ ବାପା ବହୁ ଖୋଜାଖୋଜି କରି ମଧ୍ୟ କୌଣସି ସନ୍ଧାନ ପାଇପାରିନଥିଲେ। ସକାଳୁ ନଦୀ ଛନ୍ଦାଠାରୁ ଅଳ୍ପ ଦୂରରେ ନଦୀ କୂଳରେ କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ପଡ଼ିଥିବା ପରିବାର ଲୋକେ ଖବର ପାଇଥିଲେ। ଜ୍ୟୋତି ନଦୀ କୂଳରେ ବାସନ ମାଜିବା ସମୟରେ ଦୁର୍ବୃତ୍ତମାନେ ଉଠାଇ ନେଇ ଦୁଷ୍କର୍ମ ପରେ ଗଳା କାଟି ହତ୍ୟା କରିଥିବା ମୃତ ଜ୍ୟୋତିଙ୍କ ପରିବାର ଲୋକେ ଅଭିଯୋଗ ଉଠାଇଛନ୍ତି।
ଅକ୍ଷୟ ରଣା।
କ'ଣ ହେଇଛି ଆପଣଙ୍କ ଝିଅ ଯେଉଁଠୁ ପଡ଼ିଛି?
ଝିଅ କାଲି ସନ୍ଧ୍ୟାବେଳେ ଖାଇଲା, ଭାଇ ଭଉଣୀ ତିନି ଜଣ ଯାକ ଖାଇଲେ। ଖାଇକି ବାସନ ନେଇକି ନଈକି ତ ଆଇଛି, ଆଉ ନଈକି ଆଇଛି। ମୁଁ ତାପରେ ଖୋଜିଲି, ଆଉ ପାଇଲିନି ଆଉ।
ତାପରେ?
ତାପରେ ଖୋଜି ଖୋଜି ମୁଁ ରାତି 1ଟା ପର୍ଯ୍ୟନ୍ତ ଖୋଜି ଖୋଜି ଆଉ ପାଇଲିନି। ଆଉ ପାଇଲିନି, ସେଠୁ ଘରେ ବସିଲି। ଭୋରୁ ଆସିଲାକୁ ଜଣେ ଗୋଟେ ସ୍ତ୍ରୀ ଲୋକ କହିଲା, ଏଇରକମ ଆଉ ତମ ଝିଅ ଏଠି କ'ଣ ଅତରା କରରେ ପଡ଼ିଛି। ଆଉ ମୁଁ ତ ଦୌଡ଼ିକି ଆଇଲାକୁ ଏରକମ କଥା। ଆଉ
କ'ଣ ଭାବୁଛନ୍ତି?
ଭାବୁଛନ୍ତି ଆମେ କ'ଣ ଆଉ କ'ଣ, ମୁଁ ଆଉ କେମିତି ଦେଖିନି ତ ମୁଁ ଆଉ କହିମି କ'ଣ।
ଆଗରୁ କିଛି ଏ ବାବଦ ନେଇ ଘଟଣା କିଛି ଘଟିଥିଲା କି ଘରେ?
ନା, କିଛି।
ହଁ?
ନା।
କ'ଣ ଭାବୁଛନ୍ତି, ଝିଅକୁ କିଏ ହତ୍ୟା କରିଛି?
ତ ଜଣାପଡ଼ୁଛି ତ କିଏ ହତ୍ୟା କରିଛି ବୋଲି।
ପୋଲିସକୁ ଖବର ଦେଇଥିଲେ?
ପୋଲିସକୁ ନା, ଖବର ଦେଇନି।
ଝିଅ ନିଖୋଜ ଥିଲା ବୋଲି ଏଫଆଇଆର କରିଥିଲେ କି?
ନା, ରାତିରେ ଆଉ ମୁଁ ଆଉ ଯାଇପାରିଲିନି, ମୋତେ ଗାଡ଼ି ଘୋଡ଼ା ସୁବିଧା ନାହିଁ, ମୁଁ ଆଉ ଯାଇପାରିଲିନି ସେ ନେଇ।
ତ କ'ଣ ଭାବୁଛନ୍ତି ଏଇ ଜିନିଷ ଉପରେ? ଯୋଉ ଝିଅର ମୃତଦେହ ପଡ଼ିଛି, କ'ଣ ଭାବୁଛନ୍ତି? କ'ଣ ଭାବୁଛନ୍ତି ଆପଣ?
କ'ଣ ଭାବିବି?
କାହା ଚାପରେ ପଡ଼ିଛନ୍ତି କି କିଛି କହିବା ପାଇଁ?
ନାଇଁ।
ଏ ଝିଅ ନାଁ କ'ଣ?
ଝିଅ ନାଁ ହେଉଛି ଜ୍ୟୋତି ରଣା।
କେତେ ବୟସ ତାକୁ?
ବୟସ ହଁ, ସେ 14 ବର୍ଷ ଖଣ୍ଡେ ହବ।
14 ବର୍ଷ ହବ। ହଁ? ପାଠ ପଢ଼ୁଥିଲେ?
ହଁ।
କୋଉଠି?
ସପ୍ତମରେ।
କୋଉ କ୍ଲାସ୍, କୋଉ ସ୍କୁଲରେ?
ଜୟଦୁର୍ଗା ହାଇସ୍କୁଲ।
ଜୟଦୁର୍ଗା ସ୍କୁଲ ସପ୍ତମରେ ପଢ଼ୁଥିଲେ। ଆପଣ ପୋଲିସକୁ ଖବର ଦେଲେଣି?
ନା, ଦେଇନି।
କାହିଁକି ଦେଇନାହାନ୍ତି?
ମୁଁ ତ ଏକଲା ବୋଲି ମୁଁ ଆଉ ମୁଁ କିଛି ଜାଣିନି ଏ ବିଷୟରେ ବୋଲି ମୁଁ ସେ ନେଇକି ରହିଛି।
ନାଇଁ, ଆପଣ କେତେବେଳୁ ଜାଣିଲେଣି ଯେ ଏଠି ଆପଣଙ୍କ ଝିଅର ଯେଉଁ ପଡ଼ିଛି ଇଏ, କେତେବେଳୁ ଜାଣିଲେଣି?
ଏଠି ସକାଳ, ହଁ, ସେଇ 6ଟା 6:30।
6ଟାରୁ ଏବେ ଆସିକି 9ଟା କି 10ଟା ହେବାକୁ ବାହାରିଲାଣି, ଏତେ ସମୟ?
ମୁଁ ଏକଲା, ମୁଁ ଏଠି ଆଉ ମୋର ଆଉ ତାଙ୍କର ମା ନାହିଁ ବୋଲି ମୁଁ ଏଠି ପଡ଼ିଛି। ତାଙ୍କର ମା ନାହିଁ।
ମା କୁଆଡ଼େ ଯାଇଛନ୍ତି?
ମା ଡେଡ୍।
ହେଇଛି ନା ଅନ୍ୟ କିଛି ପାଇଁ?
ନାଇଁ ସାର୍, ଶତ୍ରୁତା ତାର କିଛି ନାହିଁ।
ଶତ୍ରୁତା କିଛି ନାହିଁ?
ନାଇଁ ସାର୍।
ହୁଁ?
ନାଇଁ ସାର୍।
ଶତ୍ରୁତା କିଛି ନଥିଲା ତ?
ନାଇଁ ସାର୍।
କାହିଁକି?
ବର୍ତ୍ତମାନ ବଡି ଦେଖିଲା ପରେ ଯେଉଁ ଅବସ୍ଥା ସେ ପଡ଼ିଛି ତା ଦେହରେ, କ'ଣ ଭାବୁଛନ୍ତି, କେମିତି ହତ୍ୟା କରାଯାଇଥିବ, କ'ଣ ଯେ ବ୍ଲଡ଼ ଫ୍ଲଡ଼ ଲାଗିଛି ଭଳିଆ ଲେଖା ହେଉଛି?
ରେପ୍ କେସ୍ରେ।
ରେପ୍ କେସ୍ରେ, ଠିକ୍ ଅଛି।
ଘଟଣା ପଛରେ କ'ଣ ରହିଛି ରହସ୍ୟ? ପରିବାର ଲୋକଙ୍କ କଥା ଯଦି ସତ ହୁଏ, ତାହେଲେ କେଉଁମାନେ ଏଭଳି ନୃଶଂସ ଘଟଣା ଘଟାଇଛନ୍ତି ଏବଂ ଏଭଳି ଘଟଣା ଘଟିଲା କାହିଁକି? ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ତେଣୁ ସଠିକ୍ ତଦନ୍ତ କରାଯାଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।